ସ୍ବାସ୍ଥ୍ୟସେବାର ନଗ୍ନ ଚରିତ୍ର, ଉପହାସ ପାଲଟିଛି 5ଟି। ରୋଗୀଙ୍କୁ ଦିଆଯାଉଛି ଏକ୍ସପାରି ସାଲାଇନ। ପୁଣି ସ୍ବାସ୍ଥ୍ୟସେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ସରକାରଙ୍କର 5ଟି ଯୋଜନା ଏଠି ଉପହାସ ପାଲଟିଛି। ଏକ୍ସପାରି ସାଲାଇନରେ ରୋଗୀଙ୍କ ଚିକିତ୍ସା କରାଯାଉଛି। ଜଣେ ରୋଗୀକୁ ଏକ୍ସପାରି ସାଲାଇନ ଦେଇ ଡାକ୍ତର ହଟହଟା ହେବା ଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ମେଡିକାଲରେ ଦେଖିବାକୁ ମିଳିଛି। କପ୍ତିପଦା ଦୁନ୍ଦରିଆ ଗାଁରେ ନରେନ୍ଦ୍ରନାଥ ମହାନ୍ତିଙ୍କ ଦେହ ଅସୁସ୍ଥ ହେବାରୁ କପ୍ତିପଦା ଉଦଳା ଉପଖଣ୍ଡରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଦେଉଥିବା ସାଲାଇନଟି ଅକ୍ଟୋବର ମାସର ବୋଲି ପୁଅ ଜାଣିବା ପରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ସାଲାଇନ ଏକ୍ସପାରି ହେବା ପରେ ଡାକ୍ତର କେମିତି ଜଣେ ରୋଗୀଙ୍କୁ ସେହି ସାଲାଇନ ଦେଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ପ୍ରଘଟିତ ହେବା ପରେ ପୋଲିସ ପହଞ୍ଚି ଡାକ୍ତର ଉମାକାନ୍ତ ବାସ୍କିଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ରାତିରେ ପ୍ରାୟ 7ଟା ପାଖାପାଖି।
ଝାଡ଼ା।
ସକାଳୁ ଆଜି ବାପାଙ୍କୁ ଆଣିକି ଆଡ଼ମିସନ୍ କରୁଛୁ କପ୍ତିପଦା ମେଡ଼ିକାଲରେ। ତ ସକାଳୁ ସାଲାଇନ୍ ଗୋଟେ ପର୍ଯ୍ୟନ୍ତ ଦିଆଯାଇଛି, 6ଟା ସାଲାଇନ୍ ଦିଆହେଇଛି। ତ ଡକ୍ଟର ପୁଣି 8ଟା ବେଳକୁ ସାଲାଇନ୍ ଦେଇଛନ୍ତି। ସେ 8ଟା ଅଲରେଡ଼ି 25%, ମାନେ 50% ଅଲରେଡ଼ି ସାଲାଇନ୍ ଦେଇସାରିଲା ପରେ ଆମେ ଦେଖିଲୁ କି ସେ ସାଲାଇନ୍ଟା ହେଉଛି ଏକ୍ସପାୟାର ହେଇଯାଇଛି ଅକ୍ଟୋବର 2019, ମାନୁଫ୍ୟାକ୍ଚରିଂ 2016। ତ ବର୍ତ୍ତମାନ ଏ ସାଲାଇନ୍ ଦେଇ ସାରିଲା ପରେ ବର୍ତ୍ତମାନ ବାପା କଣ୍ଡିସନ୍ ବି ଟିକେ ବହୁତ କ୍ରିଟିକାଲ୍ ପୋଜିସନ୍ରେ ପହଞ୍ଚୁଛି।
ପୂର୍ବରୁ ଯେଉଁ ସାଲାଇନ୍ ଦେଇଥିଲେ, ଦେଖିଛନ୍ତି କେତେ ଦିଆହେଇଥିଲା?
ତାକୁ ଆମେ ଚେକ୍ କରୁନୁ। ତ ଏଇ ଲାଷ୍ଟ ସାଲାଇନ୍ଟା ମୁଁ ଚେକ୍ କଲି, ସେଇଟା ହିଁ ଏକ୍ସପାୟାର ହେଇଛି।
ଆପଣ କ'ଣ ରହୁଛି, ଯେହେତୁ ଅସୁସ୍ଥ ବର୍ତ୍ତମାନ ଅଛନ୍ତି ସେ, କ'ଣ ଡିମାଣ୍ଡ ଆପଣଙ୍କର?
ମୋର ଡିମାଣ୍ଡ ବର୍ତ୍ତମାନ ରହୁଛି କି ଯିଏ ଡକ୍ଟରଙ୍କ ରେଫରେନ୍ସ ବାପା ଆଡ଼ମିସନ୍ ହେଇଛନ୍ତି, ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି, ସେ ଗୋଟେ ଲେଖିକି ଦିଅନ୍ତୁ ଯେ ମୁଁ ଏଇ ମେଡ଼ିସିନ ଦେଇଛି, ଏକ୍ସପାୟାର ମେଡ଼ିସିନ ଏଇ ଡେଟ୍ରେ ଦେଇଛି। ଆଉ ତାଙ୍କର ଯଦି ଯାହାର କିଛି ପ୍ରୋବ୍ଲେମ୍ ହୁଏ, କ'ଣ କରିବେ କ'ଣ ନାହିଁ, ସେ ତାଙ୍କ ପାଇଁ ଦାୟୀ ହେବେ, ଫାଷ୍ଟ କଥା। ଆଉ ସେ ମାନନ୍ତୁ ଯେ ମୁଁ ସେ ଏକ୍ସପାୟାର ମେଡ଼ିସିନଟା ହିଁ ତାକୁ ଦେଇଛି।
ସେପଟେ ବାରିପଦା ବଡ଼ ମେଡିକାଲରେ ଡାକ୍ତରଙ୍କ ଅବହେଳା ପରେ ପୁଣି କପ୍ତିପଦା ଅଞ୍ଚଳରେ ଏହି ଘଟଣା। ଦିନକୁ ଦିନ ଡାକ୍ତରଙ୍କ ଉପରେ ରୋଗୀଙ୍କ ବିଶ୍ୱାସ ହରାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସାଲାଇନ ସମ୍ପର୍କରେ ଚେକ୍ କରାଯାଇ ନଥିଲା କ'ଣ ପାଇଁ? ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।